ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ଚ୍ୟାନେଲ୍ MB Anandita କ୍ରିଏସନ୍କୁ ଆପଣ ସମସ୍ତଙ୍କୁ welcome. Happy Sunday. ସଣ୍ଡେରେ ତ ମୁଁ ନନଭେଜ୍ ଖାଏନି, ସେଥିପାଇଁ ଗାଧୋଇ ପାଧେଇ ଆସି ପୁରା ପଖାଳ ଖାଇବା। ପଖାଳ ସାଙ୍ଗକୁ ମୁଁ ଆଜି କରିଛି, ଏଇଟା ହେଉଛି ଆଳୁ ଟିକେ ଛୋଟ ଛୋଟ କଟା ହେଇଛି, ଟିକେ ଅଧିକା ପିଆଜ ଦେଇ ତାକୁ ଭଜା ହେଇଛି। ଆଉ ପଖାଳ ଭାତକୁ ତ ଅଧିକା ଟେଷ୍ଟି କରେ ଆମର ବାଇଗଣ ପୋଡ଼ା ଆଉ ଭେଣ୍ଡି ପୋଡ଼ା। ବର୍ତ୍ତମାନ ଟିକେ ଚକଡ଼ିବା, ତାକୁ ତୋରାଣି ପକାଇ ଚକଡ଼ିବା। ଆମ ବାଇଧର ଖାଇବେ। ବାଇଧର, କହିଦିଅ କ'ଣ କହିବା କଥା।
କଣ କହିବି?
କହୁନ।
କଣ କହିବି?
କୁହ, କ'ଣ ଗୋଟେ ମନର କଥା କୁହ। ତମ ସ୍କୁଲ ଯାଉଛ, କହୁନ।
ଆମେ ସ୍କୁଲ ଯାଉଛୁ ଏବେ।
ହଁ, ଆଉ କ'ଣ କରୁଛ?
ଆଉ ପାଠ ଦେଖିଲି।
ଆଉ କ'ଣ ପାଠ ଦେଖିଲ କୁହ।
ଟ୍ୟୁସନ କ୍ଲାସ୍ ଅଛି।
ଭାଇ, ପାଠ କ'ଣ ଆଜି ପଢ଼ିଲ?
ହଁ।
ପାଠ କ'ଣ ପଢ଼ିଲ?
ଏଇ ପାଠ ଦେଖିଲି।
ଆରେ ଗୋଟେ ଫଟୋ ଉଠେଇ ଗୋଟେ ଫଟୋ ଉଠେଇ।
ଆଉ
ମୋ ପୁଅକୁ ଭେଣ୍ଡି ପୋଡ଼ା ବହୁତ ପସନ୍ଦ। ବା, ଇଏ କ'ଣ? ଇଏ କ'ଣ?
ଭେଣ୍ଡି।
ଏଇଟା କ'ଣ?
Ladies finger.
Ladies finger. ଏଇଟା କ'ଣ? ବାଇଗଣ ଟିକେ ଚକଟିଦେବା। ବାଇଗଣରେ ଲୁଣ, ତେଲ, ପୁରା ଲଙ୍କା ଏକଦମ ପୋଡ଼ା ହେଇଛି। ରାଗ ଯଦି ହେଇଯିବ ଗଲା, ମୁଁ ଖାଇପାରିବିନି ଜମା। ଲଙ୍କା ଅଳ୍ପ ଟିକେ ଚକଟି, ପରେ ପଛେ ଚକଡ଼ିବା ଅଧିକା। ଏଇଥିରେ ଅଳ୍ପ ହାଲକେଇକି ଟିକେ ଚକଟିବା। ପଖାଳ ଆଜି ଜମିଲା। ପଖାଳ ଭାତକୁ ବାଇଗଣ ଭର୍ତ୍ତା, ବାଇଗଣ ପୁରା ପୋଡ଼ା ହେଇକି ଭର୍ତ୍ତା ଆଉ ଭେଣ୍ଡି ପୋଡ଼ା, ଆଳୁ ଭଜା। ଦେଖିବା ପଖାଳର ଟେଷ୍ଟଟା କେମିତି ଅଛି, ସେଇଟା ଟିକେ ଜାଣିବାର ଅଛି। ବାସ୍, ଆଉ କିଛି ନାହିଁ। ଷ୍ଟାର୍ଟିଂ ବର୍ତ୍ତମାନ ଆମ ଆଦିତ୍ୟ ବାବୁଙ୍କ ପାଖରୁ ଷ୍ଟାର୍ଟିଂ ହେବ। ସେ ବର୍ତ୍ତମାନ ଆମର ଯୋଗ ଦେଇ ଦେଇଛନ୍ତି ପଖାଳ ଖାଇବାକୁ। ନାକରୁ ପୁରା ବହୁଛି ଥଣ୍ଡା ହେଇ ଖା ନା, ପଖାଳ ଥଣ୍ଡା ହେଇଛି। ଟିକେ ଖାଇଦେଉ, ନହେଲେ ଅସୁବିଧା। ଅଳ୍ପ ଖାଇଦେ ହେଲା ବାବା, ଅଳ୍ପ ଖାଇବ ପଖାଳ। ଥଣ୍ଡା ହେଇଛି ତାକୁ ଯୋଉ ଟିକେ। ପଖାଳ ପୁରା ଆଜି ଜମିଗଲା ଖାଇବା।
ଭାଇ, କେମିତି ଲାଗିଲା ପଖାଳ?
ମତେ ଲାଗିଲା ପଖାଳ।
ଟେଷ୍ଟି।
ସେ ଏତେ ଖାଇନି, ତାକୁ ଟିକେ ଥଣ୍ଡା ହେଇଛି ତ, ସେଥିପାଇଁ ଅଳ୍ପ ଟିକେ ଖାଇଦେଇ ପଳେଇଲା।
ବର୍ଷା ପାଗକୁ ମ୍ୟାଡ଼ାମ ଆଜି ପଖାଳ ଖାଉଛନ୍ତି।
ଯାହା ହଉ, ପଖାଳ
ଆଦିତ୍ୟ ବାବୁ, କିଛି କୁହନ୍ତୁ।
ସକାଳ ହଉଥିଲା।
କିଛି କୁହନ୍ତୁ, କିଛି କଣ କହୁନାହାନ୍ତି ତ? ଲାଇକ୍, ସବସ୍କ୍ରାଇବ୍ କହିଲେ।
Like, subscribe.
ଦୟାକରି ମୋ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ଖାସ କରି ଆମ ଓଡ଼ିଆ ଲୋକମାନେ ଆମକୁ ସପୋର୍ଟ କରନ୍ତୁ। ଆମେ ଓଡ଼ିଆ, ଆମ ଓଡ଼ିଆ ଲୋକମାନେ ଟିକେ, ଭାଇ ଭଉଣୀମାନେ ଟିକେ ସପୋର୍ଟ କରନ୍ତୁ।
ଆଉ କଣ?
ଲଙ୍କା ଟିକେ ଖାଏ।
ମାମା ଯିବୁ କହିବୁ। ଆମେ ଖେଳିକି ଯାଉଛୁ ବାବା, ଆମେ ଖେଳିକି ଯାଉଛୁ।
ତୋରାଣି ଯୋଉ ଶାନ୍ତି।
ଆମେ ଯାଉଛୁ ଖେଳୁଛୁ।
ଯା ପଳା ଯାଅ।
ପଖାଳ ଭାତରେ ଡକ୍ଟରମାନଙ୍କ ଯେଉଁ କହୁଛନ୍ତି ପଖାଳ ଭାତ ଖାଇବା, ପଖାଳ ଭାତରେ ଇମ୍ୟୁନିଟି ପାୱାର ବହୁତ ବଢ଼ିଆ ବଢ଼େ। ସେଥିପାଇଁ ଡକ୍ଟରମାନେ କହୁଛନ୍ତି ପଖାଳ ଭାତ ଖାଇବା ପାଇଁ। ପଖାଳ ଭାତ ଖାଇଲେ ପେଟ ବଢ଼ିଆ ଥଣ୍ଡା ରହେ। ଆଉ ଏଇ ଯେଉଁ ଗରମ ପାଗ, ପଖାଳକୁ ତୋରାଣି ପୁରା ଶାନ୍ତି। ଏଟା ପଡ଼ିବ। ଆଜି ଆପଣମାନଙ୍କୁ କହିଲିନି, ଆଜି ହାତୀ ବାବୁରେ ସାଙ୍ଗ କହିଲା ମୋ ସଙ୍ଗେ ଥଟ୍ଟା କରୁଛନ୍ତି, ମୁଁ କହୁନି। ଭେଣ୍ଡି ପୁରା ବଡ଼ ଟେଷ୍ଟ ଲାଗୁଛି ପୁରା। ତୋରାଣି ପଡ଼ିଛି ନା, ତୋରାଣି ଟେଷ୍ଟ ବଢ଼ିଆ। ଓହୋ। କି ଶାନ୍ତି! ଦିନ ରାତି ଏମିତି ପଖାଳ ଯଦି ପୁରା ଖାଇବା, ଆଉ କିଛି ଦରକାର ନାହିଁ। ଆଉ ମୁଠା ମୁଠା ଅଛି। ଏତେ ଟେଷ୍ଟି ପଖାଳ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ନ୍ୟୁ ବ୍ୟୁଟିଫୁଲ୍ ଭିଡ଼ିଓ ସବୁ ନେଇ ଆସିବି। ଆଜି ପାଇଁ ରହୁଛି, ମୋର ତ ଖିଆ ସରିଗଲା। Bye bye.